Welcome to everyone. ଆମେ ଆଲୋଚନା କରୁଥିଲେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧର କାରଣ ଗୁଡ଼ା ଥିଲା। ତ ଆମେ ଦୁଇଟା ପାର୍ଟ ସରିଥିଲେ, ଯେଉଁଥିରେ କି ଆମେ ମୁଖ୍ୟ କାରଣ ଗୁଡ଼ା କିଛିଟା ଦେଖିଥିଲେ ଏବଂ ଆଜିର ଭିଡ଼ିଓରେ ଆମେ ବେଶୀ କାରଣ ଦେଖି ନ ପାରିଲେ ବି ଯେଉଁଟା ମୁଖ୍ୟ କାରଣ ଗୁଡ଼ା ଦେଖିବା, କମ୍ପ୍ଲିଟଲି ତାକୁ ଆନାଲିସିସ୍ କରିବା, ଡିସ୍କସନ୍ କରିବା। ହେଲା, ହୁଏତ ଆମର ଦୁଇ ତିନିଟା ସେସନ୍ ଲାଗିଯାଉ, ହେଲା, ଦୁଇ ତିନିଟା ପାର୍ଟ ଆସୁ, କିନ୍ତୁ ଯଦି ଆମେ ଦେଖୁଛେ ତାକୁ ଆମେ କ୍ଲିଅରଲି ଦେଖିବା, ଯେମିତି ଆଉ ଥରେ ଆମକୁ ଦେଖିବାକୁ ପଡ଼ିବ ନାହିଁ। ହେଲା, ତ ଚାଲନ୍ତୁ ଆମେ ସେ ଉଦ୍ଦେଶ୍ୟରେ ଏ ଯେଉଁ କାରଣ ଗୁଡ଼ାକୁ ଆଲୋଚନା କରିବା। ତ ଆପଣମାନେ ଦେଖିଥିବେ ପରବର୍ତ୍ତୀ କାରଣମାନଙ୍କରେ ଯେଉଁ ଆଲାଏନ୍ସ ସିଷ୍ଟମ୍ ହେଇଥିଲା, ହେଲା, ଆଲାଏନ୍ସ ସିଷ୍ଟମ୍ ହେଇଥିଲା, ଉଗ୍ର ଜାତୀୟତାବାଦର ଜନ୍ମ ନେଇଥିଲା, ହେଲା, ସାମରିକ ପ୍ରତିଯୋଗିତା ହେଇଥିଲା, ହେଲା। ତାପରେ ଆଉ କ'ଣ ହେଇଥିଲା ନା ଯେଉଁ ମୁଖ୍ୟ ଦେଶମାନେ ଥିଲେ ତାଙ୍କ ତାଙ୍କ ଭିତରେ କଲୋନୀ ଏଷ୍ଟାବ୍ଲିଶ କରିବାକୁ ଯେଉଁ ଯୁଦ୍ଧ ଲାଗିଲା, ହେଲା, ଯେଉଁ ନିଜ ନିଜ ଭିତରେ ବିରୋଧ କଲେ ଏବଂ ସେଇଟା ଆମର କ'ଣ ହେଲା, ପ୍ରଥମ ବିଶ୍ୱଯୁଦ୍ଧର ଦ୍ୱାରକୁ ଫିଟେଇ ଦେଲା। ତ ସେଇଟା ଆମେ ଆଲୋଚନା କରିଥିଲେ। ତ ଆଜିର ଏଇ ଯେଉଁ ସେସନ୍ଟା ରହିବ, ଏଥିରେ ଆମେ ବିଶେଷ କରି ଆଲୋଚନା କରିବା ଯେଉଁ ଆମର ମରୋକ୍କୋ ସଙ୍କଟ, ଏଇଟା ମଧ୍ୟ ଗୋଟେ ୱାର୍ଲଡ଼ ୱାର୍ ୱାନ୍ର କାରଣ ଥିଲା। ତ ସେ ମରୋକ୍କୋ ସଙ୍କଟଟା କ'ଣ ହେଲା, ସେଇଟା ଆମେ ଦେଖିବା। ତ ଆପଣମାନେ ଜାଣିବା ଅନୁସାରେ ମୁଁ କହିଦେଉଛି କି ଆମେ ଯେଉଁ ବହିଟା ବ୍ୟବହାର କରୁଛେ ସେଇଟା ହେଲା ଆମର ଓଡ଼ିଆ, ହେଲା, ଓଡ଼ିଆର ଯେଉଁ ଆମର ନବମ ଶ୍ରେଣୀର ଇତିହାସ ବହି ଅଛି, ସେଇଟାକୁ ଆମେ ଆଲୋଚନା କରୁଛେ। ହେଲା, ସେଇଟା ଆପଣଙ୍କ ପାଇଁ ସଫିସିଏଣ୍ଟ। ଆପଣ ସେଟାକୁ ତାମାନେ ରିପିଟେଡ଼ଲି ପ୍ରାକ୍ଟିସ୍ କରନ୍ତୁ, ସେଇଟା କ୍ଲିଅର୍ ହେଇଯିବେ। ତ ମରୋକ୍କୋ ସଙ୍କଟ ଦେଖିବା, ହେଲା। ତ ଚାଲନ୍ତୁ ଦେଖନ୍ତୁ, 1904 ମସିହାରେ କ'ଣ ହେଇଥିଲା? ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହେବା ପରେ ଫ୍ରାନ୍ସ ସ୍ୱାଧୀନ ରାଜ୍ୟ। ଦେଖନ୍ତୁ, ଆମେ ଆଲାଏନ୍ସ ସିଷ୍ଟମରେ ପଢ଼ିଛୁ କି 1904 ମସିହାରେ କ'ଣ ହେଇଥିଲା ନା ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ କ'ଣ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା, ଚୁକ୍ତି ସ୍ୱାକ୍ଷରିତ ହେଲା ଏବଂ ଫ୍ରାନ୍ସ, ଆପଣ ଜାଣିଥିବେ ଫ୍ରେଞ୍ଚ ରିଭଲ୍ୟୁସନ୍ ତାପରେ ହେଲା। ତାପରେ ଦେଖନ୍ତୁ, ଫ୍ରାନ୍ସ ସ୍ୱାଧୀନ ରାଜ୍ୟ, ସରି, ଏଇଟା କ'ଣ କହିଛି ଆମକୁ? ଆମେ ତ ଜାଣିଲେ କି ପ୍ରଥମେ 1904 ମସିହାରେ ଆମର କ'ଣ ହେଲା, ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ଗୋଟେ ବୁଝାମଣା ସ୍ୱାକ୍ଷର ହେଲା, ଚୁକ୍ତିଟେ ସ୍ୱାକ୍ଷର ହେଲା। ତାପରେ ଫ୍ରାନ୍ସ ଯେଉଁ ଆମର ଯେଉଁ ସ୍ୱାଧୀନ ରାଷ୍ଟ୍ରଟି ହେଇଯାଇଥିଲା କି ମରକ୍କୋ, ମରକ୍କୋ କ'ଣ ସେ ଟାଇମ୍ରେ ସ୍ୱାଧୀନ ହେଇଯାଇଥିଲା, ହେଲା, ସ୍ୱାଧୀନ ରାଜ୍ୟ ମରକ୍କୋ। ସେଠାରେ ଫ୍ରାନ୍ସ କ'ଣ କଲା? ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହିଁଲା। ହେଲା, ମୁଁ ଏବେ ସେ ଫ୍ରାନ୍ସ କ'ଣ ଚାହୁଁଥିଲା ନା ମରକ୍କୋ ଏବେ ସ୍ୱାଧୀନ ହେଇଛି ଏବଂ ମୁଁ ଏବେ ହିଁ ତାକୁ ଆକ୍ରମଣ କରିନିଏ ଏବଂ ନିଜ ପାଖକୁ ଆଣିନିଏ, ତାହେଲେ କ'ଣ ହେବ, ମୋର ଯେଉଁ ବାଣିଜ୍ୟ ବ୍ୟବସାୟ ବି ବଢ଼ିବ ଏବଂ ମୋର ଶକ୍ତି ବି ବଢ଼ିବ। ହେଲା, ସେମିତି ସେ ଚିନ୍ତା କଲା। ଇଂଲଣ୍ଡ ମଧ୍ୟ ଯେହେତୁ ଚୁକ୍ତି କରିଛି, ଇଂଲଣ୍ଡ ମଧ୍ୟ ଫ୍ରାନ୍ସକୁ ଫୁଲ୍ ସପୋର୍ଟ କଲା, କ'ଣ ବିସ୍ତାର କରିବାକୁ ଆଗ୍ରହୀ ହେଲା। କାହିଁକି? କାହିଁକି ନା ସେ ମରକ୍କୋଟା କ'ଣ ଥିଲା ଗୋଟେ ତାମାନେ ଲୌହ ସମ୍ପଦ, ତା ସହିତ ତା ଯେଉଁ ରିସୋର୍ସେସ୍ ଗୁଡ଼ା ମିଳୁଥିଲା, ସେ ରିସୋର୍ସେସ୍ ଗୁଡ଼ା ସେଠାରେ ବହୁତ ପରିମାଣରେ ମିଳୁଥିଲା ଏବଂ ଯାହାକି ଫ୍ରାନ୍ସକୁ ଆଗ୍ରହ, ଫ୍ରାନ୍ସର ଇଣ୍ଟରେଷ୍ଟ ବଢ଼େଇଲା, ଯଦି ମୁଁ ସେଟା ଆକ୍ରମଣ କରିବି ତାହେଲେ ସେଠାରେ ଯେତେ ବି କଞ୍ଚାମାଲ ମିଳିବ ସେଟା ଦେଶର ଉନ୍ନତି ତଥା ନିଜର ସାମରିକ ଶକ୍ତିର ଉନ୍ନତି ପାଇଁ ବହୁତ କାର୍ଯ୍ୟକାରୀ ହେଇପାରିବ। ସେଇଭଳିଆ ଚିନ୍ତାଧାରା ତାମାନେ ରଖିକି ଫ୍ରାନ୍ସ କ'ଣ ଚାହିଁଲା ନା ମରକ୍କୋକୁ ମୁଁ ଅକ୍ତିଆର କରିନେବି। ତା ଛଡ଼ା ଦେଖିନେବା, ତଥାପି ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ତଥା ଏହାର ଭୌଗୋଳିକ ଅବସ୍ଥିତି କାରଣରୁ ସ୍ପେନ୍, ଜର୍ମାନୀ, ଇଟାଲୀ ମଧ୍ୟ ମରକ୍କୋକୁ ଅଧିକାର କରିବା ପାଇଁ ବ୍ୟଗ୍ର ହେଲେ। ତ ପ୍ରଥମେ କିଏ ବ୍ୟଗ୍ର ହେଇ ଉଠୁଥିଲା, କିଏ ଇଣ୍ଟରେଷ୍ଟ ବତେଇଲା ନା ଆମର ଫ୍ରାନ୍ସ। ଫ୍ରାନ୍ସ ପ୍ରଥମରୁ ତା'ର ଇଣ୍ଟରେଷ୍ଟ ଥିଲା କି ମୁଁ ଏଇ ଯେଉଁ ମରକ୍କୋ ଅଛି, ଯେଉଁଟାକି ଆମର ଯେଉଁ କଞ୍ଚାମାଲରେ ରିସୋର୍ସେସରେ ପୁରା କ'ଣ ପୁରା ପ୍ରସିଦ୍ଧ, ପୁରା ସେଟା କ'ଣ ଭରପୁର, ତ ସେଠାରେ ମୁଁ ଆକ୍ରମଣ କରିବି ବା ଅକ୍ତିଆର କରିବି ବା ନିଜର କାୟା ବିସ୍ତାର କରିବି, ସେମିତି ଚିନ୍ତା କଲା। କିନ୍ତୁ ଅନ୍ୟ ପକ୍ଷରେ ଦେଖନ୍ତୁ, ସ୍ପେନ୍, ଜର୍ମାନୀ ଆଉ ଇଟାଲୀ ମାନେ ମଧ୍ୟ, ଏ ସ୍ପେନ୍, ଜର୍ମାନୀ ଆଉ ଇଟାଲୀ ମଧ୍ୟ ମରକ୍କୋକୁ ଅଧିକାର କରିବା ପାଇଁ ବ୍ୟଗ୍ର ହେଇ ଉଠିଲେ। ଗୋଟିଏ ଆଡ଼େ ଦେଖନ୍ତୁ, ଫ୍ରାନ୍ସ ଚାହୁଁଛି ଆଉ ଗୋଟିଏ ଆଡ଼େ ଏ ଜର୍ମାନୀ, ସ୍ପେନ୍ ଆଉ ଇଟାଲୀ ମଧ୍ୟ ଚାହୁଁଛନ୍ତି। ଏଇଟା ଜାଣିଲେ। ତାପରେ ଦେଖିବା, କିନ୍ତୁ ଫ୍ରାନ୍ସ, ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଯେଉଁ ଆମର ଷ୍ଟୋରିଟା ଥିଲା, କେବଳ ସେମାନେ ଚାହୁଁଥିଲେ କି ଆମେ କିପରି ମରକ୍କୋ ଉପରେ ନିଜର ଯେଉଁ ଆମର ଟେରିଟୋରିକୁ ବିସ୍ତାର କରିବୁ ବା ଆକ୍ରମଣ କରିକି ନିଜର ଅଣ୍ଡରକୁ ନେବୁ। କିନ୍ତୁ କେହି ଆକ୍ରମଣ କରିନଥିଲେ। କିନ୍ତୁ ଫ୍ରାନ୍ସ କ'ଣ କଲା? ପ୍ରଥମେ ସେଠାକୁ ଯାଇକି ଆକ୍ରମଣ କରିନେଲା। ତ ସେଇଟା କ'ଣ ହେଲା ଦେଖିବା। କିନ୍ତୁ ଫ୍ରାନ୍ସ ଅକସ୍ମାତ ଭାବେ, ହେଲା, କାହାକୁ ବି ନ ଜଣେଇକି ସେ ଅକସ୍ମାତ ଭାବେ ମରକ୍କୋରେ ପ୍ରବେଶ କରି ଆର୍ଥିକ ଓ ବାଣିଜ୍ୟିକ ପ୍ରତିପତ୍ତି ବିସ୍ତାର କରିବାକୁ ଲାଗିଲା। କାହିଁକି? ଫ୍ରାନ୍ସ ସେଟା ହିଁ ଚାହୁଁଥିଲା ନା, ସେ ଆର୍ଥିକ ଏବଂ ଆମର ବାଣିଜ୍ୟିକ କିପରି ତା'ର ଏଷ୍ଟାବ୍ଲିଶଟା ସେଠି ବସେଇବ, ସେଇଟା ହିଁ ଚାହୁଁଥିଲା। ଏବଂ ଫ୍ରାନ୍ସ ଆକସ୍ମିକ ଭାବରେ, ତାମାନେ ଇମିଡ଼ିଏଟଲି ଆମେ କହିପାରିବା, ଡାଇରେକ୍ଟ ସେ କ'ଣ କଲା? ଆକ୍ରମଣ କରିକି ତା'ର ଯେଉଁ ଆର୍ଥିକ ବାଣିଜ୍ୟିକ ପ୍ରତିପତ୍ତି ସେଠାରେ ବିସ୍ତାର କରିବାକୁ ଲାଗିଲା। କିନ୍ତୁ ଆଉ ଗୋଟେ ପକ୍ଷରେ କିଏ କିଏ ତାକୁ ବିରୋଧ କରୁଥିଲା? ଜର୍ମାନୀ, ଇଟାଲୀ ଆଉ ଆମର କ'ଣ ସ୍ପେନ୍ ତାକୁ ବିରୋଧ କରୁଥିଲେ। କିନ୍ତୁ ଜର୍ମାନୀ କ'ଣ କଲା? ଫ୍ରାନ୍ସର ଆକ୍ରମଣ ପରେ ଜର୍ମାନୀ କ'ଣ କଲା? ଜର୍ମାନୀ କାଇଜର ଏହାକୁ ଦୃଢ଼ ବିରୋଧ କଲେ। କାହାକୁ? ଏ ଯେଉଁ ଫ୍ରାନ୍ସ ମରକ୍କୋ ଭିତରେ ପଶିଯାଇଛି ଏବଂ ନିଜର ଯେଉଁ ବାଣିଜ୍ୟ ବ୍ୟବସାୟ ଷ୍ଟାର୍ଟ କରିଦେଇଛି, ବାଣିଜ୍ୟ ବ୍ୟବସାୟ, ଆର୍ଥିକ ଯେଉଁ ଉନ୍ନତିର ପ୍ରତିପତ୍ତି ସେ ଏଷ୍ଟାବ୍ଲିଶড କରିଦେଇଛି, ସେଟାକୁ କିଏ ଜର୍ମାନୀର କାଇଜର ଦୃଢ଼ ଭାବରେ ବିରୋଧ କଲେ। ତାପରେ କ'ଣ ହେବ ଦେଖିବା। କ'ଣ କଲେ? ଦୃଢ଼ ଭାବରେ ସେ ବିରୋଧ କଲେ। ତାପରେ 1905 ମସିହାରେ ହେଲା, 1905 ମସିହାରେ ଦେଖନ୍ତୁ, 1905 କାହାଣୀକୁ ବୁଝନ୍ତୁ। ପ୍ରଥମେ କ'ଣ ହେଲା ଆମେ ଦେଖିବା। ପ୍ରଥମେ କ'ଣ ହେଲା ନା ଆମର ଯେଉଁ ଅଛନ୍ତି, ପ୍ରଥମେ କିଏ? ପ୍ରଥମେ ଯେଉଁ ଆମର, ସରି, କିଏ ନା ଯେଉଁ ମରକ୍କୋ ଆମର ସ୍ୱାଧୀନତା ହେଲା, ତାପରେ ପରେ କ'ଣ ହେଲା? ଫ୍ରାନ୍ସ ଚାହିଁଲା କି ମୁଁ ଆକ୍ରମଣ କରିବି, ହେଲା। ଆଉ ଅନ୍ୟ ପକ୍ଷରେ ସ୍ପେନ୍, ଜର୍ମାନୀ ଆଉ ଇଟାଲୀ ମଧ୍ୟ ଚାହିଁଲେ କି ମୁଁ ଆକ୍ରମଣ କରିବି। କାହିଁକି? କାହିଁକି ନା ସେ ମରକ୍କୋଟା ତାମାନେ ଆମର କଞ୍ଚାମାଲରେ, ଲୌହ ସମ୍ପଦରେ ପରିପୂର୍ଣ୍ଣ ଥିଲା। କିନ୍ତୁ କାହାକୁ କିଛି ନ ବତେଇକି, କାହାକୁ କିଛି ନ ଜଣେଇକି କିଏ ତାମାନେ ଆକ୍ରମଣ କରିଦେଲା ନା ଆମର ଫ୍ରାନ୍ସ ପ୍ରଥମେ ଆକ୍ରମଣ କରିକି ସେଠି ନିଜର ପ୍ରଭାବ ବିସ୍ତାର କରିବାକୁ ଲାଗିଲା। କିନ୍ତୁ ଜର୍ମାନୀ ସେ ଜିନିଷକୁ ଦୃଢ଼ ଭାବରେ ବିରୋଧ କଲେ। କିଏ ବିରୋଧ କଲା? ଜର୍ମାନୀର ଯେଉଁ କାଇଜର ଦ୍ୱିତୀୟ ୱିଲିୟମ ଥିଲେ, ସେ କ'ଣ କଲେ? ଦୃଢ଼ ଭାବରେ ପୁରା ବିରୋଧ କଲେ। ଆଉ 1905 ମସିହା ମାର୍ଚ୍ଚ ମାସରେ ମରକ୍କୋର ଟାଞ୍ଜିଏର ସହରକୁ ଯାଇ କିଏ, ଦେଖନ୍ତୁ ଏଠାରେ ଅଛି, 1905 ମସିହା ମାର୍ଚ୍ଚ ମାସରେ ମରକ୍କୋର ଟାଞ୍ଜିଏର ସହରକୁ ଯାଇ କାଇଜର ଘୋଷଣା କଲେ ଯେ ମରକ୍କୋ ସୁଲତାନକୁ କ'ଣ କରିବି, ମୁଁ ହିଁ ତାଙ୍କୁ ସୁରକ୍ଷା ଦେବି। କାହିଁକି? କାହିଁକିନା ଫ୍ରାନ୍ସ ଏଠାରେ ପ୍ରବେଶ କରିସାରିଛି ଏବଂ ଯଦି ସେ ଏଠାରେ ପ୍ରବେଶ କରିଯିବ ଆଉ ଅକୁପାଏ କରିନେବ, ସୁଲତାନକୁ ପରସୁଏଟ୍ କରିନେବ, ତାହେଲେ ମୋର କ'ଣ ହେବ, ଜର୍ମାନୀର କ'ଣ ହେବ, ତାର ମାନେ ଯେଉଁ ପ୍ରଭାବ ଥିଲା ସେଇଟା କ୍ଷୀର୍ଣ୍ଣ ହେଇଯିବ, ହେଲା, ସେଇଟା କମିଯିବ, ହେଲା। ତ ସେ ଦୃଷ୍ଟିରୁ କ'ଣ କଲା ଜର୍ମାନୀ? 1905 ମସିହାରେ ଡାଇରେକ୍ଟ ସେ ମସ୍କୋର, ମନେ ରଖିବେ, ମସ୍କୋର ଟାଞ୍ଜିଏର ସହରକୁ ଯାଇକି ଘୋଷଣା କରିଦେଲା କି ମୁଁ ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ କହୁଛି କି ମୁଁ କ'ଣ କରିବି, ଯେଉଁ ମରକ୍କୋର ସୁଲତାନ ଅଛନ୍ତି ତାଙ୍କୁ ସିକ୍ୟୁରିଟି ପ୍ରଦାନ କରିବି। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଥିଲା ଆପଣ ଜାଣିଥିବେ, ଫ୍ରାନ୍ସକୁ ସେଠୁ ଭଗେଇବାଟା ହେଲା। ଫ୍ରାନ୍ସକୁ ଭଗେଇକି ନିଜେ କିପରି ଏଠି ଏଷ୍ଟାବ୍ଲିଶড ହେଇଯିବି, ସେ ଚିନ୍ତାଧାରାକୁ ନେଇକି ସେ ଏମିତି ଘୋଷଣା କଲେ। ଆପଣ ମନେ ରଖିବେ, 1905 ମରକ୍କୋର ଟାଞ୍ଜିୟର ସହର ଠାରେ କ'ଣ କହିଥିଲେ ନା ମୁଁ ମରକ୍କୋ ସୁଲତାନକୁ କ'ଣ କରିବି, ସୁରକ୍ଷା ପ୍ରଦାନ କରିବି। ତାପରେ ଆଉ ମଧ୍ୟ କହିଥିଲେ ମରକ୍କୋର ସାର୍ବଭୌମ ବଜାୟ ରଖିବାର ସମସ୍ତ ସାହାଯ୍ୟ କରିବେ ଏବଂ ସେଠାରେ ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ। ତ ଏଠାରେ ଆମେ ଜାଣିଲେ କି ଆମର ଯେଉଁ ଜର୍ମାନୀ ଥିଲା, ସେ ଜର୍ମାନୀ ଏଠାରେ କ'ଣ କ'ଣ ଘୋଷଣା କଲା, ଆମେ ଏଟାକୁ ଆଉ ଥରେ ବୁଝି ନେବା, କାହିଁକି ଏଇଟା ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଏଠୁ ପଚାରିପାରିବ, ବୁଝିପାରୁଛନ୍ତି? ଆମେ କ'ଣ ଦେଖୁଥିଲେ ନା ଯେ ଯେଉଁ ଫ୍ରାନ୍ସ ଆମର ଯେତେବେଳେ ଆକ୍ରମଣ କରିଦେଲା, ସେଇ ଟାଇମ୍ରେ କ'ଣ ଜର୍ମାନୀର ଯେଉଁ କାଇଜର ଥିଲେ, ସେ ତାମାନେ 1905ରେ କେଉଁଠିକୁ ଗଲେ?
1905ରେ ଆମର ଯେଉଁ ଆମର ମରକ୍କୋର ଟାଞ୍ଜିୟର ସହରକୁ ଯାଇକି ଘୋଷଣା କଲେ, ସେ ଘୋଷଣା ଗୁଡ଼ା ଆମେ ଦେଖୁଥିଲେ। ତ କ'ଣ କ'ଣ ଘୋଷଣା କଲେ ନା, ସେ କ'ଣ କରିବେ? ପ୍ରଥମତଃ ସୁଲତାନକୁ ତାମାନେ ସୁରକ୍ଷା ଯୋଗାଇବେ। ତାପରେ ମରକ୍କୋର ସାର୍ବଭୌମ ବଜାୟ ରଖିବାରେ ସମସ୍ତ ସାହାଯ୍ୟ କରିବେ। କିଏ? ଜର୍ମାନୀ। ତାପରେ ଆଉ ମଧ୍ୟ କ'ଣ କହିଥିଲେ ନା, ସେଠାରେ ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ। ହେଲା, କେବଳ ଫ୍ରାନ୍ସ ସେଠାରେ ଫାଇଦା ଉଠାଇ ପାରିବ ନାହିଁ, ବରଂ କିଏ ଫାଇଦା ଉଠେଇବ ନା ଆମର କିଏ ଫାଇଦା ଉଠେଇବ ନା ଏଠାରେ ଆମର ସମସ୍ତ ଦେଶ ସମାନ ସୁବିଧା ସୁଯୋଗ ପାଇବେ। ବୁଝୁଛନ୍ତି? ସମସ୍ତ ଦେଶ ଏଠାରେ କ'ଣ କରିବେ ନା ସମାନ ସୁବିଧା ସୁଯୋଗ ପାଇବେ। ତ ସେ ଦୃଷ୍ଟିରୁ କ'ଣ ହେଇଥିଲା? ତ ସେ ଦୃଷ୍ଟିରୁ କ'ଣ ହେଲା ନା, ସେଠାରେ ଯେଉଁ ଜର୍ମାନୀ ଏମିତି ତ ଘୋଷଣା କରିଦେଲା। ତ ଆଉ ଥରେ ଘୋଷଣା ଗୁଡ଼ାକୁ ଆପଣ ଶୁଣନ୍ତୁ, ଏଇଟା ମନେ ରଖନ୍ତୁ, କାହିଁକି ଏଇଟା ନିହାତି ଭାବରେ ପ୍ରଶ୍ନ ଆସିବାର ସମ୍ଭାବନା ରହୁଛି। ତ ପ୍ରଥମେ କ'ଣ ଥିଲା ନା, ସେ ମରକ୍କୋର ଯେଉଁ ସୁଲତାନ ଅଛି ତାଙ୍କୁ ସୁରକ୍ଷା ଯୋଗାଇବେ। ତାପରେ ନେକ୍ସଟ ଥିଲା କ'ଣ? ତାପରେ ନେକ୍ସଟ ଥିଲା ତାଙ୍କର କି ଯେଉଁ ମରକ୍କୋର ଯେଉଁ ସାର୍ବଭୌମ ଯେପରି କ୍ଷୁଣ୍ଣ ନ ହଉ, ସେଥିପାଇଁ ଜର୍ମାନୀ କ'ଣ କରିବ? ଫୁଲ୍ ସପୋର୍ଟ ଦେବ। ତାପରେ ଆଉ କ'ଣ? ଯେହେତୁ ସେଇଟା ବାଣିଜ୍ୟ ବ୍ୟବସାୟ ପାଇଁ ଉପଯୋଗୀ, ସେ କାରଣରୁ ସେଠାରେ ଯେତେ ବି ତାମାନେ ଦେଶ ଅଛନ୍ତି, ସମସ୍ତ ଦେଶକୁ ସମାନ ତାମାନେ ସୁଯୋଗ ମିଳିବ ବୋଲି ସେ ଚାହିଁଲେ କିମ୍ବା ଘୋଷଣା କଲେ। ତ ଏ ଜିନିଷ ଗୁଡ଼ା ଦେଖିକି ଯେଉଁ ଫ୍ରେଞ୍ଚ ମାନେ ଥିଲେ, ଫ୍ରେଞ୍ଚର ସାଧାରଣ ଜନତା ହୁଅନ୍ତୁ କି ସେଠାର ରୁଲର୍ସ ମାନେ ହୁଅନ୍ତୁ, ସମସ୍ତେ କ'ଣ ହେଲେ? ଜର୍ମାନୀ ଉପରେ ରାଗିଗଲେ। କାହିଁକି ନା ଜର୍ମାନୀ ସେଠାରେ ପ୍ରଥମ ଆକ୍ରମଣ କରିକି ଯେହେତୁ ରହିଥିଲା, ତ ସେମାନେ ଚାହୁଁଥିଲେ କି ଏଇଟା ମୁଁ ହିଁ, ଆମେ ହିଁ କ'ଣ କରିବୁ, ଏଠିରେ ରୁଲ୍ କରିବୁ। ତ ଯେହେତୁ ଜର୍ମାନୀ ମନା କରିଦେଲା, ଏପରି ଭାବରେ ଘୋଷଣା କରିଦେଲା, ତ କ'ଣ ହେଲା ନା ଫ୍ରେଞ୍ଚ ମାନେ କ'ଣ କଲେ ନା ଯୁଦ୍ଧ ଡାକରା ଦେଇଥିଲେ। କାହା ବିରୋଧରେ ଯୁଦ୍ଧ ଡାକରା ଦେଲେ ନା ଆମର ଯେଉଁ ଜର୍ମାନୀର ଯେଉଁ କାଇଜର ଥିଲେ, ଜର୍ମାନୀର ଯେଉଁ କାଇଜର ଦ୍ୱିତୀୟ ୱିଲିୟମ ଥିଲେ, ତାଙ୍କ ଉପରେ କିମ୍ବା ଜର୍ମାନୀ ବିରୋଧରେ ଯୁଦ୍ଧ ଡାକରା ଦେଲେ। ତ ସେଇଟା ଆମେ ଦେଖିବା। ତ ଆଶା କରୁଛି ଏଠାରେ ଆପଣଙ୍କର ଯେଉଁ ଆମର ଥିଲା ଷ୍ଟେଟମେଣ୍ଟ ଗୁଡ଼ା କ୍ଲିଅର୍ ହେଇଯାଇଥିବେ। ତାପରେ ଦେଖନ୍ତୁ, ଘୋଷଣା ରୂପରେ କାଇଜରଙ୍କ ହସ୍ତକ୍ଷେପ ଯୋଗୁଁ ଯେଉଁ ଘୋଷଣା କଲେ, ସେଇଟା ଯେଉଁ ଫ୍ରେଞ୍ଚର ଯେଉଁ ତାମାନେ ପ୍ଲାନ୍ ଥିଲା, ସେ ପ୍ଲାନ୍ ଉପରେ ତାମାନେ ଗୋଟେ ଅବଷ୍ଟିକଲ୍ ଭାବରେ ଦେଖାଦେଲା। ତ ଫରାସୀମାନେ ଉତ୍କ୍ଷିପ୍ତ ହେଲେ। ସେ କାରଣରୁ ଫରାସୀମାନେ କ'ଣ ହେଲେ? ଉତ୍କ୍ଷିପ୍ତ ହେଲେ ଏବଂ ଜର୍ମାନୀ ବିରୋଧରେ ଯୁଦ୍ଧ ଡାକରା ଦେଲେ। ବୁଝୁଛନ୍ତି? ଜର୍ମାନୀ ବିରୋଧରେ କ'ଣ କଲେ ନା ଯୁଦ୍ଧ ଡାକରା ଦେଲେ। ବୁଝିହେଲା? ତ ତାପରେ ଆମେ ଦେଖିବା ନା କ'ଣ, ସୁଲତାନଙ୍କ ପ୍ରସ୍ତାବ ଅନୁଯାୟୀ 1906 ମସିହା ଜାନୁଆରୀ ମାସରେ। ତ ତାପରେ କ'ଣ ହେଲା ଦେଖନ୍ତୁ ନା, ଯେହେତୁ ଦେଖନ୍ତୁ ଏଠାରେ ଗୋଟେ ଯୁଦ୍ଧ ଭଳିଆ ସିଚୁଏସନ୍ ହେଇଗଲା। କେଉଁଠାରେ? ଆମର ଜର୍ମାନୀ ଆଉ ଫ୍ରେଞ୍ଚ। ଫ୍ରେଞ୍ଚ ମାନେ ତ ଯୁଦ୍ଧ ପାଇଁ ଘୋଷଣା କରିଦେଲେ ଜର୍ମାନୀ ବିରୋଧରେ, କିନ୍ତୁ ସେ ମରକ୍କୋର ଯେଉଁ ସୁଲତାନ ଥିଲେ, ସେ ଦେଖିଲେ ଯେ ଏବେ ଯୁଦ୍ଧର ପରିସ୍ଥିତି ହେଇଯାଉଛି ଏବଂ ମରକ୍କୋରେ ଯଦି ଯୁଦ୍ଧ ହେବ ତାହେଲେ କ'ଣ ହେବ? ତାହେଲେ ବହୁତ କ୍ଷୟକ୍ଷତି ହେବ। ହେଲା, ସେ ଡରରୁ, ହେଲା, କିପରି ଯୁଦ୍ଧ ନ ହେଉ, ହେଲା, ସେଟା କିଏ ଚାହୁଁଥିଲେ ନା ସୁଲତାନ ଚାହୁଁଥିଲେ। କେଉଁଠାରେ ସୁଲତାନ? ମରକ୍କୋର ସୁଲତାନ ଚାହୁଁଥିଲେ। ତ ସୁଲତାନର ଯେଉଁ ଆଇଡ଼ିଆ ଥିଲା, ସେଇଟା ଆମେ ଦେଖିବା କି ସେ କ'ଣ କଲେ। ତ ଚାଲନ୍ତୁ ସେଇଟା ଦେଖିବା। ତ ସୁଲତାନ କ'ଣ କଲେ ନା 1906 ମସିହାରେ, 1906ରେ, 1906 ମସିହାରେ ଜାନୁଆରୀ ମାସରେ ଆଲଜେସିରାସ୍, ଆପଣ ଏଇଟା ମନେ ରଖିବେ, ଆଲଜେସିରାସଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମୋରକ୍କୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମୋରକ୍କୋ ଅଧିକାର କରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ତ ଏଠାରେ ସେ ଯେଉଁ ଆମର ମରକ୍କୋର ସୁଲତାନ ଥିଲେ, ସେ ଯୁଦ୍ଧକୁ ଏଡ଼େଇବା ପାଇଁ, ହେଲା, ଯୁଦ୍ଧ କିପରି ନ ହେଉ ଏବଂ ଏଠାରେ ଶାନ୍ତି ରହୁ, ସେମିତି ଚିନ୍ତା କରିକି ସେ 1906 ମସିହାରେ ଯେଉଁ ଜାନୁଆରୀ ମାସରେ କେଉଁ ଜାଗାଠାରେ, ଆଲଜେସିରାସ୍ ହେଲା, ଏଇଟା ମନେ ରଖିବେ, ଆଲଜେସିରାସଠାରେ ଯେଉଁ ସମ୍ମିଳନୀ ହେଲା, ସେଠାରେ ଫ୍ରାନ୍ସକୁ କୁହାଗଲା କି ଶାନ୍ତିପୂର୍ଣ୍ଣ ଉପାୟରେ ଓ, ଏଇଟା ମନେ ରଖିବେ, ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ହେଲା, ଶାନ୍ତିପୂର୍ଣ୍ଣ ଭାବରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକ୍କୋରେ କେବଳ କେତେକ ଆର୍ଥିକ ସୁବିଧା ଉପଭୋଗ କରିବ। କ'ଣ କରିବ? କେବଳ ଆର୍ଥିକ ସୁବିଧା, ସେଟା ବି ଫୁଲ୍ ନୁହେଁ, କିଛି ମାତ୍ରାରେ ଆର୍ଥିକ ସୁବିଧା ସେ ଉପଭୋଗ କରିବ, କିନ୍ତୁ ମରକ୍କୋ ଅଧିକାର କରିବ ନାହିଁ ବୋଲି ସେ ନିଷ୍ପତ୍ତି ନେଲେ। ତ ସୁଲତାନ ସେପରି ନେଲେ ନିଷ୍ପତ୍ତି କି କ'ଣ ନା କେବଳ ଫ୍ରେଞ୍ଚ କିଛି ଆର୍ଥିକ ସୁବିଧା ସେ ଗ୍ରହଣ କରିବ, ଆର୍ଥିକ ସୁବିଧା ସେ କିଛି ଉପଭୋଗ କରିପାରିବ, କିନ୍ତୁ ସେ ମରକ୍କୋକୁ କେବେ ବି ତାମାନେ ସେଠିରେ ତା'ର ଆଧିପତ୍ୟ ବିସ୍ତାର କରିପାରିବ ନାହିଁ ବୋଲି ସୁଲତାନ କ'ଣ କଲେ? ସେଠିରେ ଆନାଉନ୍ସ କରିଦେଲେ। ଏବଂ ଯେହେତୁ ସୁଲତାନ ଏପରି କଲେ, ତ ଫ୍ରେଞ୍ଚ ମାନେ ଯେଉଁ ଅଧିକାର କରିକି ରହିଥିଲେ, ସେଟା ସେମାନଙ୍କୁ ଛାଡ଼ିବାକୁ ପଡ଼ିଲା। ବୁଝୁଛନ୍ତି କଥା? ଫ୍ରେଞ୍ଚ ମାନଙ୍କୁ ଛାଡ଼ିବାକୁ ପଡ଼ିଲା। ତ ଏ ଦୃଷ୍ଟିରୁ ଏ ଜିନିଷ ଗୁଡ଼ା ଦେଖିକି ଜର୍ମାନୀ କ'ଣ ଭାବିଲା ନା ଏଠିରେ ମୋର କ'ଣ ହେଇଛି, ବିଜୟୀ ହେଇଛି ବୋଲି ସେ ଭାବିଲା। ସେଇଟା ଆମେ ଦେଖିବା। ଦେଖନ୍ତୁ, ଏହାଦ୍ୱାରା, ସରି, ଏହାଦ୍ୱାରା ଫ୍ରାନ୍ସର ବିସ୍ତରଣ ନୀତିକୁ ପ୍ରତିରୋଧ କରାଯାଇ ପାରିଲା। ତ ଦେଖନ୍ତୁ, ଏ ଯେଉଁ ଘୋଷଣା ଦ୍ୱାରା କ'ଣ ଫ୍ରାନ୍ସର ଯେଉଁ ପ୍ରତିପତ୍ତି ଯେଉଁ ବିସ୍ତାର କରୁଥିଲା, ସେ ନୀତିକୁ କ'ଣ ହେଲା? ଅବରୋଧ କରାଗଲା, ପ୍ରତିରୋଧ କରାଗଲା। ଏହାକୁ କାଇଜରଙ୍କ ବିଜୟ ବୋଲି ମନେ କଲେ। ଯେହେତୁ ଫ୍ରେଞ୍ଚମାନଙ୍କୁ ସେ ବିସ୍ତାର କରିବାକୁ ରୋକ ଲାଗିଗଲା, ସେ ଦୃଷ୍ଟିରୁ କାଇଜର କ'ଣ ଭାବିଲେ ନା ଏଠିରେ ଜର୍ମାନୀର ବିଜୟୀ ହେଇଛି। ଫଳରେ ଜର୍ମାନୀ ଓ ଫ୍ରାନ୍ସ ରାଜନୈତିକ ସମ୍ପର୍କରେ ତିକ୍ତତା ବଢ଼ିଲା। ଯେପରି ଏଭଳିଆ ସିଚୁଏସନ୍ ହେଲା, କ'ଣ ହେଲା ନା ଯେଉଁ ଜର୍ମାନୀ ଆଉ ଫ୍ରାନ୍ସ ଭିତରେ ଜଣେ ପାଖାପାଖି ଦେଶ ଦୁଇଟା କ'ଣ ହେଲେ ନା ନିଜର ନିଜ ଭିତରେ କ'ଣ ତାଙ୍କର ତିକ୍ତତା ବହୁତ ବଢ଼ିବାକୁ ଲାଗିଲା। ବୁଝୁଛନ୍ତି? ତିକ୍ତତା ତାମାନେ ବହୁତ ବଢ଼ିଗଲା। ତାପରେ ସେ ତିକ୍ତତାଟା ବଢ଼ି ବଢ଼ିକି ପରବର୍ତ୍ତୀ ସମୟରେ ବିଶ୍ୱଯୁଦ୍ଧର କାରଣ ହେଇଥିଲା। ତ ଏଇଟା ଥିଲା ଆମର ଯେଉଁ ମରକ୍କୋ ସଙ୍କଟଟା। ଆଶା କରୁଛି ଆପଣ ଏଟାକୁ କମ୍ପ୍ଲିଟ୍ ବୁଝିପାରିଥିବେ। ହେଲା, ଯଦି ବୁଝିପାରି ନାହାନ୍ତି, ତାହେଲେ ନିହାତି ଭାବରେ ରିପିଟ୍ କରିକି ଦେଖନ୍ତୁ। ଏଇଟା ହିଁ ଆପଣ ଶେଷକୁ ଇଜିଲି ବୁଝିଯିବେ। ବୁଝୁଛନ୍ତି? ତାପରେ ଆମର ଯେଉଁ ନେକ୍ସଟ ଅଛି, ଆମେ ନେକ୍ସଟ କାରଣଟା ନେକ୍ସଟ କ୍ଲାସ୍ ମାନଙ୍କରେ ଆଲୋଚନା କରିବା। ଆମ ସହିତ ଆପଣ ଯୋଡ଼ି ରୁହନ୍ତି। ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।